ଝୋଟରେ ପ୍ରସ୍ତୁତ ଭଳିକି ଭଳି ସାମଗ୍ରୀ ତିଆରିରେ ଲାଗିପଡ଼ିଛନ୍ତି ମହିଳା। ଚାଲିଛି ଝୋଟରେ ତିଆରି ଭ୍ୟାନିଟ୍, ପାପୋଛ, ବ୍ୟାଗ୍, ପାଣି ବୋତଲ ବ୍ୟାଗ୍, ଫୁଲଦାନୀ, ମନିପର୍ସ ଭଳି ମନଲୋଭା ଘରକରଣା ସାମଗ୍ରୀ। ପଲିଥିନ ମୁକ୍ତ ଲକ୍ଷ୍ୟ ନେଇ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ନତାକାଇ ପଞ୍ଚାୟତର 20ରୁ ଅଧିକ ମହିଳା ଝୋଟ ସାମଗ୍ରୀ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସିଲାଇ ମେସିନ୍ ସହିତ ଏସବୁ ପ୍ରସ୍ତୁତ ପାଇଁ ଝୋଟ ସହିତ କପଡ଼ା, ରଙ୍ଗୀନ ମାଳି, ଜରି ଲେସ୍, ଅଠା, ଭେଲଭେଟ୍ କପଡ଼ା, ସୂତା ବ୍ୟବହାର କରାଯାଉଛି। ମହିଳାମାନେ ଏସବୁ ତିଆରି କରି ବିଭିନ୍ନ ମେଳା ମହୋତ୍ସବରେ ବିକ୍ରିବଟା କରି ରୋଜଗାରକ୍ଷମ ହୋଇପାରିଛନ୍ତି। ପଲ୍ଲୀଶ୍ରୀ ମେଳା ଏବଂ ବିଭିନ୍ନ ମହୋତ୍ସବରେ ଏହି ଝୋଟ ତିଆରି ସାମଗ୍ରୀର ବେଶ୍ ଚାହିଦା ରହିଛି।
ଟେଲରିଂ ପକେଇ ଆମେ କିଛି ଜିନିଷ ତିଆରି କରୁଛୁ। ଆଉ ବ୍ୟାଗ୍, ପାଣି ବୋଟଲର ବ୍ୟାଗ୍, ପର୍ସ, ଆଉ ଝୋଟର ତିଆରି ଯେଉଁ ପାପୋଛା, ଆଉ ପେନ୍ ଯେଉଁ ଇଏଟା ପେନ୍ ଷ୍ଟାଣ୍ଡ। ଟ୍ରେନର୍ ଦିଦି ଆମକୁ ଟ୍ରେନିଂ ଦେଲେ, ଆମେ ଶିଖିଲୁ। ଆଉ ଶିଖିଲା ପରେ ଆମେ କିଛି ଜିନିଷ ତିଆରି କରିକି ବାହାରେ ନେଇକି ପ୍ରଡ଼କ୍ସନ୍ କରୁଛୁ। ଆଉ
ଆମକୁ ବ୍ୟାଗ୍, ହେଉଛି ବୋଟଲ ବ୍ୟାଗ୍, ପର୍ସ ଆଉ ଭ୍ୟାନିଟ୍ ଆଉ ପେନ୍ ପାଉଚ୍। ଏଠି ଏବେ ଆମେ ଶିଖି ସାରିଲୁଣୁ, ଆଗକୁ କରିବୁ। ଆଉ ଆମେ ବର୍ତ୍ତମାନ ପର୍ସ, ଝୋଟରେ ପାପୋଛା ଆଉ ହେଉଛି ବ୍ୟାଗ୍, ଭ୍ୟାନିଟି ଆଉ ପେନ୍ ପାଉଚ୍। ଆମେ ରୋଷେଇବାସ ସବୁ ସାରିକି ଏଠିକି ଆସିକି ଆମ ଟାଇମ୍ ବାହାର କରିକି ଏଠି ଆମେ ଆସିକି ତିଆରି କରୁଛୁ। ଆଉ
ନଳିତା ଚାଷ ପ୍ରତି କିଭଳି ଆଗ୍ରହ ବଢ଼ିବ, ସେଥିପାଇଁ ପୂର୍ବ ସରକାର ଝୋଟ ସାମଗ୍ରୀ ଉପରେ ଗୁରୁତ୍ୱ ଦେଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ କଞ୍ଚାମାଲ ଏହି ମହିଳାମାନଙ୍କୁ ଯୋଗାଇ ଦିଆଯାଉଛି। ଘର କାମରୁ ସମୟ ବାହାର କରି ବଳକା ସମୟରେ ମହିଳାମାନେ ଏକାଠି ହୋଇ ଝୋଟରେ ବିଭିନ୍ନ ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଏ ମହିଳାଙ୍କଠାରୁ ଅନୁପ୍ରାଣିତ ହୋଇ ଆଖପାଖ ଗାଁର ମହିଳାମାନେ ଏଭଳି କଳା କାରିଗରୀରେ ଲାଗିପଡ଼ିଛନ୍ତି। ସରକାରୀ ସାହାଯ୍ୟ ମିଳିପାରିଲେ ଆଗକୁ ଝୋଟ ସାମଗ୍ରୀର ଉତ୍ପାଦ ବୃଦ୍ଧି ପାଇବା ପାଇଁ ଆଶା ରଖିଛନ୍ତି ଏହି ମହିଳା।
2 ମାସ ହେଲା ଆମେ ଶିଖିଲୁଣୁ। ପେନ୍ ପାଉଚ୍, ପାଣି bottle, file cover, pen stand, bag ସବୁ କରିଛୁ। ଆଉ ଆମେ ସବୁ ମେଳାକୁ ନେଇକି ସବୁ ବିକ୍ରି କରିବୁ। ଆଉ ଘର କାମ ସାରିକି ଆସିକି ଏଠି ଟାଇମ୍ ଦେଇକି କିଛି ଜିନିଷ ତିଆରି କରୁଛୁ। ଆଉ
ଦେଖନ୍ତୁ, କାଷ୍ଟ ଅର୍ଗାନାଇଜେସନ ତରଫରୁ ଆମ ନତକେଇ ପଞ୍ଚାୟତରେ ଏକ ମାସ ଧରିକିରି ପ୍ରଶିକ୍ଷଣ ଶିବିର ଚାଲିଥିଲା। ସେଥିରେ ପ୍ରଥମ ପର୍ଯ୍ୟାୟରେ ଆମେ 20 ଜଣ ସ୍ତ୍ରୀ ଲୋକଙ୍କୁ, SHG ଗ୍ରୁପର 20 ଜଣ ସ୍ତ୍ରୀ ଲୋକଙ୍କୁ ସେଥିରେ ସାମିଲ କରିଥିଲୁ ଏବଂ ସେମାନେ ପ୍ରଶିକ୍ଷଣ ନେଇକି ଅତି ସୁନ୍ଦର ଭାବରେ ଝୋଟରେ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ମାନେ ସବୁ ତିଆରି କରୁଛନ୍ତି, ଯାହାକୁ ଆଗାମୀ ଦିନରେ ଆମର ବଜାରରେ ବିକ୍ରି କରାଯିବ। ସେମାନେ କେମିତି ଅଧିକରୁ ଅଧିକ ଲୋକ ସ୍ୱାବଲମ୍ବୀ ହେବେ ଏବଂ ଏଇ ଝୋଟ ନିର୍ମିତ ବିଭିନ୍ନ ପ୍ରଡ଼କ୍ଟ ସବୁ ତିଆରି କରିବା ପାଇଁ ଅଧିକରୁ ଅଧିକ SHG ମା ମାନେ ଆମ ପଞ୍ଚାୟତରେ କେମିତି ସାମିଲ ହେଇପାରିବେ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ।
ଏହି ମହିଳାମାନଙ୍କୁ ଦେଖିଲେ ଲାଗୁଛି ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବ ସରକାରଙ୍କ ପ୍ରୟାସ ଆଜି ଫଳପ୍ରଦ ହେଉଛି। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।